ଗୋଟିଏ ମାସ ପରେ ଧରାବତରଣ କରିବେ ମା ଜଗତଜନନୀ। 52 ବଜାର 53 ଗଳିରେ ପୂଜା ପାଇବେ ମା ଦୁର୍ଗା। ଦଶହରା ପୂଜାକୁ ସୁରୁଖୁରୁରେ ସାରିବା ପାଇଁ ଶେଷ ହୋଇଛି କଟକ ମହାନଗର ଶାନ୍ତି କମିଟି ବୈଠକ। ସେପ୍ଟେମ୍ବର 28 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ ଅକ୍ଟୋବର 3ରେ ମେଲାଣି ନେବେ ମା। ସେପଟେ ଦଶହରାରୁ ଭସାଣି ପର୍ଯ୍ୟନ୍ତ କିଛି କଟକଣା ଜାରି କରିଛି କଟକ ଜିଲ୍ଲା ପ୍ରଶାସନ। ଭସାଣି ବେଳେ 65 ଡେସିବେଲ୍ ସାଉଣ୍ଡ ବଜାଇବା ପାଇଁ ଅନୁମତି ରହିଛି। କୌଣସି ପୂଜା କମିଟି ଲେଜର ଲାଇଟ୍ କିମ୍ବା ଫାୟାର ଗନ୍ ବ୍ୟବହାର କରିପାରିବେ ନାହିଁ। ରାସ୍ତା ଅବରୋଧ କରି ବଡ଼ ବଡ଼ ତୋରଣ କିମ୍ବା ଲାଇଟ୍ ଗେଟ୍ ହେବ ନାହିଁ।
ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର, ଇଏ ତିନିଟା ବି ବ୍ୟାନ୍ ରହିବ। ସେଟା ଯେଉଁ ସବୁ ବର୍ଷ ହେଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ, ଯେଉଁ ଅନସେଫ୍ ହେଉଛି। ଲାଇଟ ଗେଟ୍ ଆମେ ଆକ୍ରସ୍ କରିବା ପାଇଁ ଆମେ ମନା କରିଛୁ। ଆପଣ ସାଇଡ଼୍ରେ କରିଦେଲେ ଆମକୁ କିଛି ଅସୁବିଧା ନାହିଁ, ବଟ୍ ତାକୁ କେସ୍ ଟୁ କେସ୍ ବେସିସ୍ରେ ଦିଆଯିବ। ଯେଉଁଠି ବହୁତ ଗହଳି ଅଛି, ଆମର କିଛି କିଛି ଗଲି ଭିତରେ ରୋଡ଼ ସେମିତି ଅଛି କି ସେଠି ଗୋଟେ ଗାଡ଼ି, ମାନେ ଦୁଇଟା ଗାଡ଼ି ପାଖାପାଖି ଏକଦମ ଯାଉଛି, ସେଠି ଯଦି ଆମେ ଅର୍ ଲଗାଇଦେବା ସାଇଡ଼୍ରେ, ତାହେଲେ ତ ଆକ୍ସିଡେଣ୍ଟ ହେଇଯିବ। ତ ଆମେ ଦେଖିକି କେସ୍ ବାଇ କେସ୍ ବେସିସ୍ରେ ତାକୁ ଦେଖିବୁ।
ଯିଏ ତୋରଣ କରିବ ତାକୁ ଏଇଆ ଏଇଆ କରିବାକୁ ପଡ଼ିବ। ମାଟିରେ ଗଭୀର ଭାବରେ ଖୁଣ୍ଟ ପୋତିବ, ଫାୟାର ଆରେଞ୍ଜମେଣ୍ଟକୁ ଗ୍ୟାରେଣ୍ଟେଡ଼ କରିବ ଏବଂ ତୋରଣ ରୋଡ଼ କ୍ରସିଂ ହେବ ନାହିଁ। ଯଦି ରୋଡ଼ କ୍ରସିଂ ହେଉଥାଏ, ସେଥିପାଇଁ ସେପାରେଟ୍ ପରମିସନ୍ ଆଣିବ। ସେଇଟା ବହୁତ ଭଲ।
ଚଳିତ ବର୍ଷ କଟକରେ 173ଟି ମଣ୍ଡପରେ ପୂଜା ପାଇବେ ମା। 25ଟି ମଣ୍ଡପ ପାଇଁ ଜଣେ ଏଡିଏମ୍ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ଜିଲ୍ଲା ପ୍ରଶାସନ ଓ କୋର୍ଟ ଯାହା ଗାଇଡଲାଇନ୍ ଜାରି କରିଛନ୍ତି, ତାକୁ ମାନି ଦଶହରାକୁ ଶାନ୍ତି ଶୃଙ୍ଖଳାରେ କରାଯିବ ବୋଲି କହିଛନ୍ତି ମହାନଗର ଶାନ୍ତି କମିଟି ସଦସ୍ୟ।
ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ସମ୍ମାନ ଜଣାଉଛୁ। ସେଇଟା ଆମର ଜିଲ୍ଲାପାଳ ମହୋଦୟ ଡିସିପିଙ୍କ ମାଧ୍ୟମରେ ଆସିଛି। ତାଙ୍କର ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ରଖିଛନ୍ତି, ଯେଉଁଟାକି କଲେକ୍ଟରରେ ସବୁ ଡିପାର୍ଟମେଣ୍ଟ ବସିବେ। ପ୍ରୋଭିଜନାଲ୍ ଯେତେବେଳେ ଗେଟ୍ ହେବ, ସେତେବେଳେ ଯେଉଁ କମିଟି ଜଣେଇବ ଆଉ ସେମାନେ ଗୋଟେ ପ୍ରୋଭିଜନାଲ୍ ଯାଇ ଦେଖିବେ ତାର ହାଇଟ୍ କେତେ, ତାର ଚଉଡ଼ା କେତେ। ତାପରେ ତିଆରି ହେଲା ପରେ, ସାର୍ ଯେଉଁ କହିଲେ, ତିଆରି ହେଲା ପରେ ତାଙ୍କର ପୁଣି ଗୋଟେ ଟିମ୍ ଇନ୍ସପେକ୍ସନ୍ କରିବ। ତାପରେ ହେଇଗଲା ପରେ ସେମାନେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ତେଣୁ ଏଇଟା ତୋରଣ ହେବ, ତାର କ୍ରାଇଟେରିଆ ଅନୁସାରେ ହେବ, ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଛି।
ଦଶହରା ଯେମିତି ହେଉଥିଲା ସେମିତି ହେବ, କୌଣସି ପ୍ରକାର କଟକଣା ନାହିଁ। କଟକଣା ଅଛି ତିନିଟା ଜିନିଷରେ, ଗୋଟେ ଲେଜର ଲାଇଟ୍ରେ, ଗୋଟେ ଡିଜେ ଆମେ କହିଛୁ, ଆଉ ମଦମୁକ୍ତ, ଡିଜେ ମୁକ୍ତ, ଆଉ ଯେଉଁ ଫାୟାର ଗନ୍ ମୁକ୍ତ, ସେଗୁଡ଼ା ସବୁକୁ ବନ୍ଦ କରାଯିବ।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜା ସାରିବାକୁ କଟକ ମୁରବୀମାନେ ରଣନୀତି ପ୍ରସ୍ତୁତ କରିଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ଅନୁରୂପ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ରଖିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।